ଫ୍ରେଣ୍ଡସ୍, ଆପଣ ଅନେକ ପ୍ରକାର ସାବୁନ ବ୍ୟବହାର କରିଛନ୍ତି, କିନ୍ତୁ ଆଜି ଆମେ ଏକ ଏଭଳି ସାବୁନ ଆପଣଙ୍କୁ ଦେଖେଇବୁ ଯେଉଁ ସାବୁନକୁ ଆପଣ କେବେ ହେଲେ ଦେଖିନଥିବେ କିମ୍ବା ବ୍ୟବହାର ବି କରିନଥିବେ। ସେ ସାବୁନଟା କ'ଣ ଅଛି ଆଗ ଦେଖିବା।
ଆଜ୍ଞା।
ତ ସାବୁନଟା ମୁଁ ଆପଣଙ୍କୁ ଆଗ ଦେଖେଇ ଦେଉଛି। କ'ଣ ସାବୁନ ଅଛି ଏଇଟା?
ଏଇଟା ଷ୍ଟିଲ୍ ସାବୁନ ଅଛି। ଆପଣମାନେ ଯେଉଁ ଆଇଁଷ ହାତ ହେଉଛନ୍ତି, ଚିକେନ୍ ଧୋଉଛନ୍ତି କି ମଟନ୍ ଧୋଉଛନ୍ତି କି ମାଛ ହାତ, ଆଉ ତାର ଅଦା ରସୁଣ ପେଷ୍ଟ ହାତ ହେଉଛନ୍ତି, ଆପଣଙ୍କୁ ସେ ହାତ ସ୍ମେଲ୍ ହେବନି। ଚାଲନ୍ତୁ, ମୁଁ ଆପଣଙ୍କୁ ଓପନ୍ କରି ଦେଖାଉଛି।
ମାନେ ଏଇ ଯେଉଁ ଷ୍ଟିଲ୍ ସାବୁନଟା ଅଛି, ଯେତେବେଳେ ଆପଣ ଧରନ୍ତୁ ଆପଣ କ'ଣ କରୁଛନ୍ତି ନା ପିଆଜ ରସୁଣ କାଟୁଛନ୍ତି କିମ୍ବା ଆପଣ ମାନେ ଚିକେନ୍ ଧୋଉଛନ୍ତି, ଚିକେନ୍ କାଟୁଛନ୍ତି, ହାତଟା ଆପଣ ଦେଖୁଥିବେ ପୁରା ଗନ୍ଧ ହେବ, ଯେଉଁଟାକି ଆପଣ ସାବୁନ ମାରିଲେ ମଧ୍ୟ, ମାନେ ନର୍ମାଲ ସାବୁନ ମାରିଲେ ମଧ୍ୟ ଆପଣଙ୍କର ସେ ଗନ୍ଧଟା ଯିବ ନାହିଁ। କିନ୍ତୁ ଏ ଯେଉଁ ସାବୁନ ଅଛି, ଏ ସାବୁନ ପୁରା ଆପଣଙ୍କର ଗନ୍ଧ କ୍ଲିୟର କରିବ। ଯେମିତିକି ଆପଣ ପିଆଜ ରସୁଣ କାଟିଥିବେ ଯଦି, କିମ୍ବା ଆପଣ ଯଦି କାଟିଥିବେ ଅଦା ରସୁଣ, କିମ୍ବା ଆପଣ ଯଦି ଚିକେନ୍ ହାତ ହେଇଥିବେ, ପୁରା ଗନ୍ଧ କ୍ଲିୟର କରିଦେବ। ତ ଏ ଖୋଳ ଭିତରେ କ'ଣ ସବୁ ବାହାରିଲା? ତ ଏ ଖୋଳ ଦେଖିପାରୁଥିବେ, ଖୋଳ। ତ ଖୋଳରୁ କ'ଣ ବାହାରିଲା? ଏ ସାବୁନ।
ସାବୁନ ବାହାରିଲା ହେଇ। ଏଇଟା ହେଉଛି ଷ୍ଟିଲ୍ ସାବୁନ।
ଆଚ୍ଛା, ତାର ଗୋଟେ ଷ୍ଟାଣ୍ଡ ଅଛି।
ହଁ, ଷ୍ଟାଣ୍ଡ ବି ଅଛି।
ଆଚ୍ଛା, ତ
ରଖିବେ, ଏମିତି ଧୋଇବେ।
ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ଇଏ ହେଉଛି ଷ୍ଟିଲ୍ ସାବୁନ, ଯେଉଁଟାକି ଥରେ କିଣିବେ ଜୀବନ ସାରା ବ୍ୟବହାର କରିବେ।
ଜୀବନ ସାରା।
ତ ଆମେ ଏହାର ଡେମୋ କରିକି ଦେଖିବା, ୟା ସତରେ ଯେମିତି କୁହାଯାଉଛି କି ଇଣ୍ଟରନେଟ୍ରେ ଗୋଟେ ଭିଡ଼ିଓ ଭାଇରାଲ ହେଉଛି, ଯେମିତି କୁହାଯାଉଛି କି ଗୋଟିଏ ସାବୁନ କିଣିଦେଲେ ଆପଣ ସାରା ଦିନ ବ୍ୟବହାର କରିବେ, ତେବେ ଆମେ ଏହାର ଡେମୋ କରିକି ଦେଖିବା। ତ ଏ ଯେମିତି ଗନ୍ଧ କ୍ଲିୟର କରିପାରିବ ପିଆଜ ଏବଂ ରସୁଣ, ଏହା ସହିତ ମାଛ ଯଦି ଆପଣ ହାତ ଧୋଇଥିବେ। ତ ଆମେ ଗୋଟେ ପିଆଜ କାଟିକି ଦେଖିବା। ତ ଆମ ପାଖରେ ରହିଲା ପିଆଜ, ରସୁଣ କାଟିକିନା ଆଗ ହାତରେ ମାର, ଦେଖିବା ଗନ୍ଧ କେମିତି ହେଉଛି। ତ ଏ ସାବୁନ ଆପଣ ଚାହିଁଲେ ଅର୍ଡ଼ର କରିପାରିବେ। ଦେଖନ୍ତୁ କେତେ ମାନେ ପୁରା ବଢ଼ିଆ ସାବୁନ ଅଛି। ସାବୁନରେ ପୁରା ଷ୍ଟିଲ୍ ଦେଖିପାରୁଥିବେ, ପୁରା ଷ୍ଟିଲ୍ ସାବୁନ ଅଛି। ଆଉ ନୂଆ ସାବୁନଟା ଆସୁଛି, ଷ୍ଟିଲ୍ ସାବୁନଟା ଅଛି। ତ ଏ ସାବୁନକୁ ଯଦି ଆପଣ କିଣିବା ପାଇଁ ଚାହୁଁଛନ୍ତି, କିଣିପାରିବେ। ନର୍ମାଲ ମିଳୁଛି, ଆପଣ ଯେକୌଣସି ଜାଗାରୁ କିଣିପାରିବେ। ଆପଣ ଫ୍ଲିପକାର୍ଟ ହେଉ, ଆମାଜନରୁ କିଣିପାରିବେ ସାବୁନ ବିଷୟରେ। ତ ଆମେ ଏହାର ଡେମୋ କରିକି ଦେଖିଲା ପରେ ଆପଣଙ୍କୁ କହିବୁ ସାବୁନ ବିଷୟରେ, ସାବୁନ କେମିତି କ'ଣ କାମ କରୁଛି। ତ ପିଆଜ ଆମର ରସୁଣ କାଟିଦେଲେ, ଯେଉଁଟାକି ହାତରେ ମାରିବା, ଦେଖିବା ଗନ୍ଧ ଇଏ କ୍ଲିୟର କରିପାରୁଛି ନା ନାହିଁ। ଆଉ ନର୍ମାଲ ଥଣ୍ଡା ପାଣିରେ ଆପଣ ଧୋଇଲେ ଗନ୍ଧ କ୍ଲିୟର ଆପଣଙ୍କର କରିଦେବ। ଦେଖି ପଡ଼ୁଛି। ଗୋଟିଏ ଆଗ ଗୋଟେ ଇଏ ମାର ପିଆଜର କେବଳ।
ହେଇ ପିଆଜର ମାରିଦେବି।
ଏକ ପିଆଜର ହାତ ହେଲ।
ଦେଖୁଥିବେ, ଦେଖନ୍ତୁ, ମୁଁ ପିଆଜ କାଟି ସାରିଛି।
ଦେଖନ୍ତୁ, ମତେ ଶୁଙ୍ଘିଲ।
କାଟିକି ହାତରେ ଏମିତି ଏମିତି ଦଳି ଦଉଛି। ନା।
ଶୁଣ ମତେ। ପୁରା ଗନ୍ଧ ଜୋରେ।
ବହୁତ ଜୋରେ ସ୍ମେଲ୍ ହେଉଛି।
ଠିକ ଅଛି।
ଆମେ ହାତ ଧୋଇବା।
ହଁ, ଦେଖିବା ଏ ଷ୍ଟିଲ୍ ସାବୁନରେ ତମେ ହାତ ଧୋଇଲେ ଦେଖିବା। ଷ୍ଟିଲ୍ ସାବୁନରେ ନର୍ମାଲ ଥଣ୍ଡା ପାଣିରେ ୟାକୁ ଧୋଇ ହେବ ନା? ଭଲ କିନି ଘଷ ଦେଖିବା। ତା ଦେହରୁ ଫେଣ ବାହାରିବାର ନାହିଁ। ତ ନର୍ମାଲ ଥଣ୍ଡା ପାଣିରେ ଆପଣ ରଗଡ଼ିକିନି ହାତକୁ ଆପଣ ଷ୍ଟିଲ୍ ସାବୁନଟାକୁ ପୁରା ହାତରେ ଘଷିକିନି ଧୋଇଦେବେ ଦି ହାତ। ଯେତେବେଳେ ଆପଣ ହେଇଥିବେ, ଧରନ୍ତୁ ଆଇଁଷ ହେଇଥିବେ କିମ୍ବା ଯଦି ଆପଣ ହେଇଥିବେ ପିଆଜ ରସୁଣ ହାତ, ତ ଏଇଭଳି ରଗଡ଼ିକିନି ହାତ ଆପଣ ଧୋଇଦେବେ, ଥଣ୍ଡା ପାଣିରେ ଧୋଇଦେବେ। ତାପରେ ଦେଖିବା। ତ ଆମେ ଧୋଇ ସାରିଲୁ, ବର୍ତ୍ତମାନ ଦେଖିବା। ଶୁଣ, ତମେ ଶୁଣନି ଆସୁଛି?
ନାଇଁ, ବାସ୍ନା ପଳେଇଛି।
ତ ବିଲକୁଲ ଆଉ ଗନ୍ଧ ନାହିଁ, ମାନେ ପିଆଜ ରସୁଣ ଯେଉଁ ଗନ୍ଧଟା ଆସୁଥିଲା ସେଟା ସମ୍ପୂର୍ଣ୍ଣ କ୍ଲିୟର ହେଇଗଲା। ତ ପିଆଜର ଗନ୍ଧ ତ ହଟିଗଲା। ଏବେ ଆମେ ରସୁଣର ଟେଷ୍ଟ କରିବା। ତ ରସୁଣର ହାତ ହେଲେ ଦେଖିବା ରସୁଣ କେମିତି ଗନ୍ଧ କ୍ଲିୟର ହେଉଛି କି ନା ନାହିଁ।
ଦେଖନ୍ତୁ, ରସୁଣ କଟା ହେଲା।
ଜୋର ଗନ୍ଧ ହେଉଛି, ଜୋର ଗନ୍ଧ ହେଉଛି। ହଁ, ଦେଖିବା ଏବେ ରସୁଣ ଗନ୍ଧ ପୁରା ଜୋର। ତ ଦେଖିବା ଏଥିରେ ରସୁଣ ଗନ୍ଧ କ୍ଲିୟର ହେଉଛି ନା ନାହିଁ। ତ ଦେଖନ୍ତୁ, ଆପଣ ଏହାକୁ ନର୍ମାଲ ଥଣ୍ଡା ପାଣିରେ ଯେମିତି ଆପଣ ହାତ ଧୁଅନ୍ତି, ପୁରା ରଗଡ଼ିକିନା ହାତରେ ଘଷି ଧୋଇଦେବେ, ଆଉ ଇଏ ଆପଣଙ୍କର ପୁରା କ୍ଲିୟର କରିଦେବ ଗନ୍ଧ। ଠିକ୍ ଅଛି, ଏବେ ଦେଖିବା ପୁରା କ୍ଲିୟର। ଆଚ୍ଛା, ତ ଫ୍ରେଣ୍ଡସ୍, ଆପଣ ଦେଖିପାରୁଥିବେ ରସୁଣ ହାତ
ଆପଣମାନେ ବିଶ୍ୱାସ କରିବେନି, ଏବେ
ଜମା ଗନ୍ଧ ନାହିଁ।
ଟୋଟାଲି ବି ସ୍ମେଲ୍ ହଉନି, ଟୋଟାଲି ବି ରସୁଣ ଗନ୍ଧ ନାହିଁ।
ଆଚ୍ଛା, ତ ତାମାନେ ସାବୁନ ଠିକ୍ କାମ କରୁଛି।
ପରଫେକ୍ଟ।
ତ ସାବୁନ ଠିକ୍ କାମ କରୁଛି। ତ ଏ ଯେଉଁ ସାବୁନଟା ହେଉଛି, ଏ ହେଉଛି କ୍ରୋମିୟମ।
କ୍ରୋମିୟମ୍ ସାବୁନ ମାନେ ଷ୍ଟିଲ୍ ସାବୁନଟା, ଯେଉଁଟାକି ଅଛି କ୍ରୋମିୟମ୍। ଆଉ ଆମର ସାଧାରଣ ପିଆଜ ରସୁଣ ହେଉଛି ସଲଫର, ଯେଉଁଟାକି ହେଉଛି ଆମ ହାତରେ ଯେତେବେଳେ ଆମେ ପିଆଜ ରସୁଣ କାଟୁଛେ, ହାତରେ ଲାଗିଲା ପରେ ସାମାନ୍ୟ ଯେଉଁ ଆମ ନର୍ମାଲ ସାବୁନ ଅଛି, ତା ଦେହରେ ଯଦି ଆମେ ହାତ ଧୋଇବା, ସେ ଗନ୍ଧ କ୍ଲିୟର ହୁଏ ନାହିଁ ସାବୁନରେ ଧୋଇଲେ। କିନ୍ତୁ ଇଏ ହେଉଛି ଯେହେତୁ କ୍ରୋମିୟମଟା, ଇଏ ସଲଫରକୁ ସବୁ ଟାଣି ଆଣିବ ଯଦି ଆପଣ ଥଣ୍ଡା ପାଣିରେ ଧୋଇବେ। ଆଉ ଇଏ ସାବୁନ, ଗୋଟିଏ ସାବୁନ ଆପଣ ଯଦି କିଣୁଛନ୍ତି, ଏଇଟା ଆପଣ ସାରା ଦିନ ବ୍ୟବହାର କରିହେବ।
ସାରା ଦିନ।
ତ ବଢ଼ିଆ ସାବୁନ ଅଛି।
ସରିବନି। ଇଏ ଅନ୍ୟ କୋଉ ସାବୁନ ହେଇଥିଲେ ଘୋରି ହେଇଯିବ, ସରିଯିବ କି ଧୋଇ ହେଇଯିବ। ଏ ସାବୁନ ତ ସରିବାର ନାହିଁ କି ଧୋଇ ହେବାର ନାହିଁ।
ତ ଆମେ ଏହାର ଲାଇଭ୍ ଡେମୋ କଲୁ, ପୁରା ସତ୍ୟ। ଆଉ ଏ ସାବୁନ ଯଦି ଆପଣ ଇଣ୍ଟରନେଟ୍ରୁ ଯେକୌଣସି ଜାଗାରୁ କିଣିବା ପାଇଁ ଚାହୁଁଛନ୍ତି, ଫ୍ଲିପକାର୍ଟରୁ, ଆମାଜନରୁ ଷ୍ଟିଲ୍ ସାବୁନ ମାରିକିନି କିଣିପାରିବେ। ଆଉ ସାବୁନ, ଗୋଟେ ସାବୁନ ସତରେ କାମ କରୁଛି। ତ ବଢ଼ିଆ ସାବୁନ ଅଛି, ଆପଣ ଚାହିଁଲେ କିଣିପାରିବେ। ଆଉ ସମ୍ପୂର୍ଣ୍ଣ ଷ୍ଟିଲ୍ ଅଛି, ନା ପଡ଼ିଲେ ଭାଙ୍ଗିବ ନା ଏହାକୁ ନିଆଁରେ ପୋଡ଼ିଲେ ପୋଡ଼ିବ। ତ ସେମିତି ରହିଥିବ ଆପଣଙ୍କର କିଚେନରେ।